ଅଲେଖ ମହିମା ଶରଣ। ହେ ବିଶ୍ୱବାସୀ, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଅଲେଖ ପୁରୁଷ ଘଟ ଘଟ ବାସ। ଏହି ମର୍ମରେ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ଦାସର ବିନମ୍ର ପ୍ରଣାମ। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କୁହାଯାଇଥିଲା ଯେ କେଉଁ ଗୁରୁ କଲେ ଏ ଜୀବାତ୍ମାର ମୁକ୍ତି କଲ୍ୟାଣ ହେଇପାରିବ, ମୁକ୍ତି ପାଇପାରିବ କିମ୍ବା କଲ୍ୟାଣ ହେଇପାରିବ। ସେ ଗୁରୁ ପ୍ରକୃତରେ କିଏ? ଆମର ସେ ଗୁରୁଙ୍କ ବିଷୟରେ କୃଷ୍ଣ ଉଦ୍ଧବ ସମ୍ବାଦରେ ଶ୍ରୀମଦ ଭାଗବତ ଗୀତାରେ କୁହାଯାଇଅଛି। ସେଠି ଉଦ୍ଧବ ପଚାରିଛନ୍ତି କୃଷ୍ଣକୁ, ସେ ଉତ୍ତମ ଗୁରୁ କିଏ, ତାଙ୍କର ଗୁଣ ଲକ୍ଷଣ କ୍ରିୟା କେମିତି ହେଇଥିବ, କେମିତି ଆମେ ତାଙ୍କୁ ଚିହ୍ନି ପାରିବା, ଆଉ ସେଇ ଗୁରୁଙ୍କ ଆଶ୍ରିତ ହେଲେ ହିଁ ଏ ଜୀବାତ୍ମାର ମୁକ୍ତି କଲ୍ୟାଣ ପାଇପାରିବା। ସେଥି ନିମନ୍ତେ କୃଷ୍ଣ କହିଛନ୍ତି, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନେ ରତ, ସମଦରସି ନିଷ୍ଠାପର, ତପ କଷଣେ ସହେ ଧୀର, ଯେ ଥାଏ ପରର ହିତରେ, ବିଷ୍ଣୁଙ୍କ ମାୟା ଜାଣିଚିତେ, ଏମନ୍ତ ଗୁରୁ ପାଦେ ଭଜି, କାମ କ୍ରୋଧକୁ ଦୂରେ ତେଜି। ଗୁରୁ ବ୍ରହ୍ମନାଦି ଅଲି। ଅତି ସୁନ୍ଦର ଭାବରେ କୃଷ୍ଣ ଉଦ୍ଧବକୁ କହିଛନ୍ତି, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ। ବେଦକୁ ଜାଣିଥିବା ଗୁରୁ କଥା ଶ୍ରୀକୃଷ୍ଣ କହିନାହାନ୍ତି। ବେଦକୁ ତ ଜାଣିବା ଲୋକ ସଂସାରରେ ଅନେକ ଅଛନ୍ତି। ବେଦ ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ଯେ ଗୁରୁ ବେଦର ତତ୍ତ୍ୱକୁ ଯିଏ ଜାଣନ୍ତି, ସେଇ ଗୁରୁଙ୍କୁ ଗୁରୁ କରିବା ପାଇଁ ତାଙ୍କୁ କହିଛନ୍ତି। ନିର୍ଗୁଣ ଆତ୍ମଜ୍ଞାନରତ, ଯେ ସେ ନିର୍ଗୁଣ ବ୍ରହ୍ମଙ୍କୁ, ତିନି ଗୁଣରୁ ଅତୀତ, ସତ୍ୟ ରଜ ତମ ଯାହାକୁ ସ୍ପର୍ଶ ବି କରେ ନାହିଁ, ସେଇ ତିନି ଗୁଣରୁ ଅତୀତ ଯିଏ ଗୁରୁ, ସେଇ ଗୁରୁଙ୍କ ଚରଣ ଆଶ୍ରିତ ହେଲେ ଏ ଜୀବାତ୍ମାର ମୁକ୍ତି। ସଦାସର୍ବଦା ଆତ୍ମଜ୍ଞାନରେ ରତ ରହୁଥିବ, ତିନି ଗୁଣରୁ ଅତୀତ ହେଇଥିବ। ସମଦର୍ଶୀ ନିଷ୍ଠାପର, ଯିଏ ସମସ୍ତଙ୍କୁ ସମାନ ଗୋଟିଏ ନଜରରେ ଦେଖୁଥିବ, ସମସ୍ତ ଜଗତ ବ୍ରହ୍ମମୟ, ଏହି ତତ୍ତ୍ୱରେ ସମସ୍ତ ସକଳ ଜୀବଜଗତକୁ ସମାନ ହିସାବରେ ଦେଖୁଥିବ, ସିଏ ହିଁ ସେଇ ଉତ୍ତମ ଗୁରୁ ହେବାର ଉପଯୁକ୍ତ ଅଟନ୍ତି। ସେଥିରୁ ଆପଣମାନେ ନିଜେ ଜାଣିପାରିବେ। ନିଷ୍ଠାପର ଭାବରେ ଯିଏ ବେଦ ବାକ୍ୟ ଗୁରୁ ଆଜ୍ଞା ମାନି, ବେଦଶାସ୍ତ୍ର ବାକ୍ୟ ମାନି ଚଳୁଥିବ, ସେ ନିଶ୍ଚିତ ଭାବରେ ସେ ଶ୍ରେଷ୍ଠ ଗୁରୁର ଅଧିକାରୀ ହେଇପାରିବ। ପରର ହିତେ ଯେଉଁ ଥାଏ, ସଦା ସର୍ବଦା ପରର ଏଇ ବିଶ୍ୱ ଜଗତର ମଙ୍ଗଳ କାମନାରେ ନିଜକୁ ଅନୁଭୂତି କରିଥାଏ, ନିଜକୁ ଗୋଟିଏ ଦାସ ହିସାବରେ, ସେବକ ହିସାବରେ ଏ ଜଗତବାସୀଙ୍କୁ ନିଜର ଜୀବନକୁ ସମର୍ପଣ କରିଥାଏ, ଦେଇଥାଏ, ସେ ହିଁ ଜଣେ ଶ୍ରେଷ୍ଠ ଗୁରୁ ହେଇପାରିବ। ସମସ୍ତଙ୍କୁ ସମାନ ନଜରରେ ଦେଖୁଥିବ, କାମ କ୍ରୋଧ ଲୋଭ ମୋହ ମାୟାରୁ ସବୁ କିଛି ଠାରୁ ସେ ଦୂରରେ ଥିବ। ସଂସାରରେ ଏମିତି ତ ପୂର୍ବରୁ କହିଥିଲେ ଏମିତି ଅନେକ ଗୁରୁ ଅଛନ୍ତି, କିନ୍ତୁ ସବୁ ଗୁରୁ ଆତ୍ମକଲ୍ୟାଣର ଜ୍ଞାନ ଦେଇପାରନ୍ତି ନାହିଁ। ଆମେ ଭାବିବା ଯେ କେହି ଜଣେ ବେଦଶାସ୍ତ୍ର ପୁରାଣ ପଢ଼ିଦେଲେ କିମ୍ବା ବେଦରୁ କିଛି ବାକ୍ୟ ମନେ ରଖିକି ତାକୁ ଲୋକଲୋଚନରେ ଗୀତ ଆକାରରେ ପଦ୍ୟ ଆକାରରେ କହିଦେଲେ ଯେ ଗୁରୁ ହେଇଯିବ, ତାହା ନୁହେଁ। କାରଣ ସେ ଗୁରୁ ହେଲେ ମିଶା ସେମାନେ ତାଙ୍କୁ କହିବାର ପାକ୍ ଶକ୍ତିଟା ପ୍ରଭୁ ଟିକେ ଅଧିକ ଦେଇଥିବାରୁ ସେ କିଛିଟା ସ୍ମରଣ ରଖିକିନି ସେ ବେଦ ବାକ୍ୟ ପଢ଼ିକିନି ମୁଖସ୍ଥ କରିକିରି କହିଦେଉଛନ୍ତି। ତା ଅର୍ଥ ଏଇ ନୁହେଁ ଯେ ଦ୍ୱିପଦ କିଏ ପୁରାଣ ପଢ଼ିଦେଲେ, କିଏ ବେଦଶାସ୍ତ୍ର ପଢ଼ିଦେଲେ, ଦ୍ୱିପଦ ଗୀତ ଗାଇଦେଲେ କେହି ଜଣେ ବ୍ରହ୍ମଜ୍ଞାନୀ ହେଇଯାଏ କିମ୍ବା ଗୁରୁ ପଦବାଚ୍ୟର ଉପଯୁକ୍ତ ପାତ୍ର ହୋଇଯାଇଥାଏ, ସେମିତି ନୁହେଁ। କାରଣ ଯେପର୍ଯ୍ୟନ୍ତ ସେ ଏସବୁ ଗୁଣ କ୍ରିୟାକର୍ମରୁ ଆପଣମାନେ ଆଉ ଗୋଟେ ଜିନିଷ ଦେଖିଥିବେ, ଆପଣଙ୍କ ସ୍କୁଲରେ ପିଲା ଛୁଆମାନଙ୍କୁ ପାଠ ପଢ଼ୁଛନ୍ତି, ସେମାନେ ବି ସେଥିରେ ଆମର 6-7 ପ୍ରକାର ସବଜେକ୍ଟ ରହୁଛି: ସାହିତ୍ୟ, ଇଂଲିଶ, ଗଣିତ, ଇତିହାସ, ଭୂଗୋଳ, ଜିଓଗ୍ରାଫି, ଗଣିତ, ଏସବୁ, ସଂସ୍କୃତ, ହିନ୍ଦୀ ଏସବୁ ରହୁଛି। ଏସବୁ ରହିବା ଭିତରେ ଏତେ ଗୁଡ଼ିଏ ବହିରୁ ବି ଆମର ଛୋଟ ଛୋଟ ବାପାମାନେ ବି, ବାଳକ ବାଳିକାମାନେ ବି ବହୁତ କିଛି କଥା ସ୍ମରଣ ରଖି ପରୀକ୍ଷା ଖାତାରେ ଲେଖି ଦେଉଛନ୍ତି ଆଉ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ଅଗ୍ରସର ହେଉଛନ୍ତି। ତେଣୁକରି ଏ ସଂସାରରେ ସେମିତି ବେଦଶାସ୍ତ୍ର ଜାଣିଥିବା ଲୋକ ବି ବହୁତ ଅଛନ୍ତି, କିନ୍ତୁ ସମସ୍ତେ ଆତ୍ମକଲ୍ୟାଣର ଜ୍ଞାନ ଦେଇପାରନ୍ତି ନାହିଁ।
ଆତ୍ମକଲ୍ୟାଣ, ଯେମିତି କହିଲି ଆପଣଙ୍କୁ, ଆତ୍ମକଲ୍ୟାଣର ଜ୍ଞାନ ଦେବା ଗୁରୁ ହେଉଛନ୍ତି ଅଲଗା, ତାଙ୍କର ଗୁଣ କ୍ରିୟାକର୍ମ ସହିତ। ମୁଖ୍ୟ ଜିନିଷ ସେମାନଙ୍କୁ ସରଳ ହିସାବରେ, ଯଦି ଆପଣଙ୍କ ପାଖରେ ଆମ ପାଖରେ ଏତେ ଜ୍ଞାନ ନାହିଁ, ଆମେ ତାଙ୍କୁ ଚିହ୍ନି ପାରିନି, ଅତି ସରଳ ହିସାବରେ ବୁଝିପାରିବା, ଗୋଟିଏ ଜିନିଷରୁ ସେ ଜାଣିପାରିବା। ସର୍ବପ୍ରଥମେ ସେ ନିର୍ଲୋଭୀ ହେଇଥିବା ଆବଶ୍ୟକ। ଯେଉଁ ଗୁରୁଙ୍କ ପାଖରେ ଲୋଭ ଶକ୍ତି ଥାଏ, ପଇସା ଧନ ସମ୍ପତ୍ତି ପାଇଁ ଲାଳାୟିତ ହେଉଥାଏ, ଆସକ୍ତ ହେଇଥାଏ, ସେ କେବେ ବି ତାଙ୍କ ନିଜର ତ ମଙ୍ଗଳ କାମନା କରିବାର ଉପାୟ ସେମାନେ ନିଜେ ବି ପାଇନାହାନ୍ତି। ସେ ଲକ୍ଷ୍ମୀ ମା ତାଙ୍କର ଦାସ ହେଇ ଆଜି ପର୍ଯ୍ୟନ୍ତ ବି ସେ ଅଛନ୍ତି, ଦାସତ୍ୱ ସ୍ୱୀକାର କରିଅଛନ୍ତି। ଅର୍ଥକୁ ମୁଖ୍ୟ ହିସାବରେ ସେମାନେ ବଡ଼ ହିସାବରେ ମାନି ନେଇଛନ୍ତି, କିମ୍ବା ବିଭିନ୍ନ ଜ୍ଞାନ ଦେଖେଇ ଲୋକଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖାଇ, ବିଭିନ୍ନ ପ୍ରକାର ଆଳ ଦେଖାଇ ଧନ ସମ୍ପତ୍ତି ଲୁଟି ନେଇ ମଠ ମନ୍ଦିର ଆଶ୍ରମ ବନେଇବା ଏସବୁ କରିଥାନ୍ତି। ସେମାନେ ନିଜର ଐଶ୍ୱର୍ଯ୍ୟ ଭୋଗ କରୁଥିବା, ବୈଭବ ଭୋଗ କରୁଥିବା ଆପଣମାନେ ଦେଖିଥିବେ। ସଂସାରରେ ଅନେକ ସେହିପରି ଭାବରେ ବି ଗୁରୁ ଅଛନ୍ତି, ଆପଣମାନେ ତା'ର ଉଦାହରଣ ବହୁତ ବି ପାଇପାରିଥିବେ। ତେଣୁକରି ଆମେ କାହାରି ନାମ ନେବା ଆବଶ୍ୟକ ନାହିଁ, ପରକୁ ନିନ୍ଦା କରିବା ମୋର ଉଦ୍ଦେଶ୍ୟ ନୁହଁ। କିନ୍ତୁ ଆପଣମାନଙ୍କୁ ଏଥିପାଇଁ ଜଣାଇ ଦେଉଛି ଯେ ପ୍ରଭୁଙ୍କର ଦାସ ହିସାବରେ ପୂର୍ବରୁ କହିଛି, ସେ ପ୍ରଭୁଙ୍କର ବାଣୀ ଜଗ ବିଶ୍ୱବାସୀ ଜାଣନ୍ତୁ, ସମସ୍ତେ ଜାଣିବା ଦ୍ୱାରା ସମସ୍ତେ ସେ ଆତ୍ମକଲ୍ୟାଣ ଦିଗରେ ଯାଆନ୍ତୁ। ତେଣୁକରି ଆମ ସମସ୍ତଙ୍କୁ ଏଥିପାଇଁ ସେଇ ଗୁରୁଙ୍କ ଚରଣାଶ୍ରିତ ନିଶ୍ଚିତ ଭାବରେ ହେବାକୁ ପଡ଼ିବ। ସେ ଗୁରୁଙ୍କ ଚରଣାଶ୍ରିତ ନ ହେଲା ପର୍ଯ୍ୟନ୍ତ ଆମ ଜୀବନର କେବେ ବି ଆମେ ସାର୍ଥକତା ପାଇପାରିବା ନାହିଁ କିମ୍ବା ସେ ମୁକ୍ତିର ପଥକୁ ଯାଇପାରିବା ନାହିଁ। ତେଣୁକରି ହେ ବିଶ୍ୱବାସୀ, ସମସ୍ତଙ୍କୁ ନିଜେ ସେୟାକୁ ଅନୁଭବ କରି ଅନୁସରଣ କରି ଖୋଜିବାକୁ ପଡ଼ିବ। ଗୁରୁ ବି ସେମିତି ମିଳନ୍ତିନି, ଗୁରୁଙ୍କୁ ଖୋଜିଲେ ହିଁ ସେ ମିଳନ୍ତି। ଯିଏ ଭଜେ ସେ ପାଏ, ନ ଭଜିଲେ କେହି ପାଆନ୍ତି ନାହିଁ। ଗୁରୁ ଆମ ପାଖକୁ କେବେ ଆସିବେ ନାହିଁ। ଆମେ ଯଦି ସତଭାବନା, ଯେମିତି ଲାଷ୍ଟ ପଦରେ ଆମର କହିଦେଲେ, କାମ କ୍ରୋଧକୁ ଦୂରେ ତେଜି। ଆମ ମନ ଭିତରେ ଯେଉଁ କାମ ବାସନା ଅଛି, ଯେଉଁ କ୍ରୋଧ ଅଛି, ତାଙ୍କୁ ଆମେ ଦୂରେ ତେଜିଲେ, ଆମକୁ ଗୋଟିଏ ଛୋଟ ନିଜକୁ ଗୋଟିଏ ଛୋଟ ବାଳକ ସଦୃଶ, ଅଜ୍ଞାନ ସଦୃଶ ସଜେଇ ଦେଲେ, ବ୍ୟାକୁଳତାର ହେଇ ତତ୍ପର ସହିତ ସେ ଗୁରୁଙ୍କୁ ଖୋଜି ଚାଲିଲେ, ନିଶ୍ଚିତ ଭାବରେ ସେ ପରମ ବ୍ରହ୍ମଙ୍କ ଦୟାରୁ ସେ ଗୁରୁ ନିଶ୍ଚିତ ଭାବରେ ଆମକୁ ପ୍ରାପ୍ତ ହେବେ। ଆଉ ସେ ଗୁରୁଙ୍କ ଚରଣାଶ୍ରିତ ହେଲେ ହିଁ ଏ ଜୀବନର ସାର୍ଥକତା ଆମେ ଲାଭ କରିପାରିବା। ଯେପର୍ଯ୍ୟନ୍ତ ଆମେ ନ ଖୋଜିବା, ଆମ ପାଖେ ଥିଲେ ବି ଆମେ ତାକୁ ପ୍ରାପ୍ତ କରିପାରିବା ନାହିଁ। ତେଣୁ ତାକୁ ଖୋଜିବାର ମାର୍ଗ ହେଲା ସତ୍ସଙ୍ଗ କେନ୍ଦ୍ରକୁ ଯିବେ, ଦେବାଳୟ ସବୁ ଅଛି, ଅନେକ ଧର୍ମ ସବୁ ଅଛି, ସମ୍ପ୍ରଦାୟ ବର୍ତ୍ତମାନ ଗଢ଼ି ଉଠିଛି। ଲୋକ ତ ଆଜିକାଲି ସମସ୍ତେ ଗୋଟିଏ ଗୋଟିଏ ସମ୍ପ୍ରଦାୟକ କରି ସେମାନେ ତାଙ୍କୁ ପରିଣତ କରିଦେଉଛନ୍ତି ଯେ ହେଉଛି ଇଏ ହେଉଛି ଆମର ଗୋଟିଏ ଧର୍ମ। ଧର୍ମ ତ କହିଲେ ଗୋଟିଏ, ପୁଣି ଧର୍ମକୁ ବିଭାଜନ କରିବା ଲୋକ ଆମେ କିଏ ଏ ସୃଷ୍ଟିରେ? ଧର୍ମ ହେଉଛି ସୃଷ୍ଟିର ମୂଳ ଧର୍ମ ହେଉଛି ସତ୍ୟ ସନାତନ। ସନାତନ ଧର୍ମ ହେଉଛି ମୂଳ ଧର୍ମ। ପୂର୍ବରୁ କେହି ବି ନଥିଲେ, ସୃଷ୍ଟି ଆରମ୍ଭରୁ ଗୋଟିଏ ହିଁ ଧର୍ମ ଥିଲା। ବର୍ତ୍ତମାନ ଦେଖନ୍ତୁ ଅନେକ ଧର୍ମ ଗଢ଼ି ଉଠି, ଅନେକ ସବୁ ସମ୍ପ୍ରଦାୟ ଗଢ଼ି ଉଠିଛି। ତାକୁ ସମ୍ପ୍ରଦାୟକୁ ଏମାନେ ସାମ୍ପ୍ରଦାୟିକ ଭାଷା ପ୍ରୟୋଗ ନ କରି କହୁଛନ୍ତି ନା ଆମର ଧର୍ମ ଏ ଧର୍ମ ହେଲା ସେ, ଅନେକ ପ୍ରକାର। କୌଣସି ଧର୍ମର ନାମ ନେବା ଉଚିତ ନୁହଁ, ଲୋକମାନଙ୍କ କାହାକୁ ବି ଖରାପ ଲାଗିପାରେ, ସେଥିପାଇଁ କାହାରି ନାମ ନେବା ଆବଶ୍ୟକ ନାହିଁ। ଆପଣମାନେ ତ ସବୁ ଜାଣିଛନ୍ତି କେତେ ପ୍ରକାର ସମ୍ପ୍ରଦାୟ ସୃଷ୍ଟିରେ ଗଢ଼ିଛି। ତେଣୁକରି ସେ ସବୁ ବିଷୟରୁ ନିଜକୁ ନିଜେ ବାଛି ଚିହ୍ନି ସେ ଉପଯୁକ୍ତ ସମ୍ପ୍ରଦାୟକୁ ଯିବା ଆବଶ୍ୟକ। ସେ ଉପଯୁକ୍ତ ସମ୍ପ୍ରଦାୟକୁ ଯାଇ ସେ ସମ୍ପ୍ରଦାୟ ଭିତରେ ଥିବା ଉପଯୁକ୍ତ ଗୁରୁ, ଯେଉଁପରି ଭାବରେ ଆମକୁ ଆପଣମାନଙ୍କୁ ବ୍ୟାଖ୍ୟା କରି ମୁଁ ଜଣାଇଲି, ସେହି ଗୁରୁଙ୍କ ଚରଣ ଆଶ୍ରିତ ହେଲେ ଆମ ଜୀବାତ୍ମା ନିଶ୍ଚିତ ଭାବରେ କଲ୍ୟାଣ ହେବ, ଆମେ ସେ ମୁକ୍ତି ପାଇପାରିବା। ନିଜର କଲ୍ୟାଣ କଲେ ହିଁ ଆମେ ଏ ଜଗତର କଲ୍ୟାଣ କରିବା। ଯେପର୍ଯ୍ୟନ୍ତ ଆମେ ଆମ ନିଜର କଲ୍ୟାଣର ମାର୍ଗ ପାଇନାହାନ୍ତି, ବିଶ୍ୱବାସୀଙ୍କର କ'ଣ କଲ୍ୟାଣ କରିପାରିବା? ନା ଆମ ପରିବାର, ନା ଆମ ପିଲା ଛୁଆ, କାହାର ଆମେ କଲ୍ୟାଣ କରିପାରିବା? ଆମେ ତ ନିଜେ ଅଥଳ ସମୁଦ୍ରରେ ଭାସୁଛନ୍ତି, ଆମେ କାହାକୁ ବା ଉଦ୍ଧାର କରିପାରିବା, କାହାକୁ ବା ବଞ୍ଚେଇ ପାରିବା? ସର୍ବପ୍ରଥମେ ନିଜକୁ ଉଦ୍ଧାରିବାର ବାଟ ବାଛନ୍ତୁ, ନିଜେ ଉଦ୍ଧାର ପାଆନ୍ତୁ। ନିଜେ ଉଦ୍ଧାର ପାଇ ନିଜ ପିଲା ଛୁଆ, ସପ୍ତପୁରୁଷ, ନିଜର କୂଳ କୁଟୁମ୍ବକୁ ଆପଣ ଉଦ୍ଧାର କରିବାର ସାନ୍ନିଧ୍ୟ ପ୍ରାପ୍ତ କରିପାରିବେ। ତେଣୁ ସର୍ବପ୍ରଥମ ହେଲା ସେ ଗୁରୁଙ୍କୁ ଖୋଜି ନିଜେ ସେ କଲ୍ୟାଣ ପଥରେ ଅଗ୍ରସର କରନ୍ତୁ। ଆଜିର ଭିଡ଼ିଓରେ ଏତିକି ରହିଲା। ମୋର ବାକ୍ୟ ଦ୍ୱାରା, ଆଚରଣ ଦ୍ୱାରା ଯଦି କିଛି ତ୍ରୁଟି ଭୁଲ ଥିବ, ସେ କୀଟର ଅଲେଖ ପୁରୁଷ ଘଟ ଘଟ ବାସ ବ୍ରହ୍ମସ୍ୱରୂପ ନିମନ୍ତେ ଆପଣମାନେ ମୋର ଦୋଷ ଦୁର୍ଗୁଣ ନ ଧରିକିନି ଏ ଦାସର ପ୍ରଣାମକୁ ସ୍ୱୀକାର କରନ୍ତୁ। ଅଲେଖ ମହିମା।
ଅଲେଖ ମହିମା, ଅଲେଖ ମହିମା। ସେ ଅଲେଖ।